Hello everyone, welcome back to my channel. ମୁଁ ଆପଣମାନଙ୍କ ସହିତ ଅଷ୍ଟମୀ, ଦୁର୍ଗାଷ୍ଟମୀର ଭିଡ଼ିଓ ସେୟାର କରିଥିଲି, ଆଉ ଇଏ ହେଉଛି ତା ପୂର୍ବ ଦିନର ଭିଡ଼ିଓ, ମାନେ ସପ୍ତମୀ ଦିନର ଭିଡ଼ିଓ, ଯେଉଁଟା ମୁଁ ସେୟାର କରିନଥିଲି ଆଉ ଏବେ ସେୟାର କରୁଛି। ଏଥିରେ ମୁଁ ଆପଣମାନଙ୍କ ସହିତ ଲଞ୍ଚ ଆଉ ଡିନର ରୁଟିନ୍ ସେୟାର କରିବି। ସକାଳର ବ୍ରେକଫାଷ୍ଟ ମୁଁ ସୁଟିଂ କରିନି, ଆଉ କେମିତି କ'ଣ କରିଥିଲି, ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ରାଜମା ଭିଜେଇକି ରଖିଥିଲି ସକାଳେ କରିବା ପାଇଁ ରୁଟି ସହିତ, ବଟ୍ ସକାଳେ ରୁଟି କେହି ଖାଇବା ପାଇଁ ମନା କରିଦେଇଥିଲେ, ଆଉ ସେଥିପାଇଁ ମୁଁ ଖରାବେଳେ ବନେଇ ଦେଉଛି। ରାଜମାକୁ ବି ଆପଣ ଲଞ୍ଚ ଡିନରରେ ଖାଇପାରିବେ। ପ୍ରଥମେ ମୁଁ ତାକୁ ଟିକେ ସିଝେଇ ନେବି, ସେଥିପାଇଁ ପ୍ରେସରରେ ତାକୁ ନେଇଯାଇଛି ଆଉ ସାଫ ପାଣି ଦେଇଦେଇଛି। ଏଥିରେ ବାସ୍ ଦେଇଦେବି ମୁଁ ଲୁଣ ଆଉ ତାକୁ କଭର୍ କରିନେବି। ଆଉ ଯେତେବେଳେ ମୁଁ ତା'ର ମସଲା ବନେଇବି, ସେତେବେଳେ ମୁଁ ହଳଦୀର ୟୁଜ୍ କରିବି। ବାସ୍, ଏବେ ତାକୁ ମୁଁ ବଏଲ୍ କରିନେବି। ଏଥିପାଇଁ ମୁଁ ମସଲା କିଛି ରେଡ଼ି କରିଛି, ଯେମିତି ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଯାଇଛି, ତା'ର ହାଫ୍ ପେଷ୍ଟ କରିଦେଇଛି। ଏଠି ଅଦା ନେଇଛି, ତା'ର ବି ହାଫ୍ ପେଷ୍ଟ କରିଛି, ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ ଏଠି ବିଲାତିର ପିଉରି ବନେଇଛି, ଆଉ ଏଠି ରସୁଣ ନେଇଛି, ଆଉ ବହୁତ ତାକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି, ଆଉ ଏଠି କିଛି ଶୁଖିଲା ଗୁଣ୍ଡ ମସଲା ନେଇଛି। ଆଉ ରାଜମା ମସଲା ସହିତ ମୁଁ ବନେଇବି ଆଜି କୋଳଥ ଡାଲି। କୋଳଥ ଡାଲିକୁ ଭଲ ଭାବରେ ଧୋଇକି ନେଇଛି, ଆଉ ଏବେ ତାକୁ ମୁଁ ବଏଲ୍ କରିବା ପାଇଁ ରଖୁଛି। ଏଥିରେ ଦେଇଦେବି ମୁଁ ଲୁଣ ଆଉ ହଳଦୀ। ଲୁଣ ଆଉ ହଳଦୀ ଦେଇକି ପ୍ରଥମେ ତାକୁ ମୁଁ ବଏଲ୍ କରିନେବି, ଆଉ ପରେ ତାକୁ ମୁଁ ଛୁଙ୍କି ନେବି। ଆଉ ବହୁତ ଦିନରୁ ଭାବୁଥିଲି କି ଆପଣମାନଙ୍କ ସହିତ ମୁଁ କଦଳୀ ଚିପ୍ସର ରେସିପି ସେୟାର କରିବି, ଆଉ ସେଥିପାଇଁ ବି କଦଳୀ ଘରକୁ ଆଣିଥିଲି, ବଟ୍ ଖାଇ ଖାଇକା ସବୁ ସରିଯାଇଥିଲା, ମୋତେ ଟାଇମ୍ ହେଇନଥିଲା ବନେଇବା ପାଇଁ। ଏଠି ଦେଖନ୍ତୁ, 2ଟା କଦଳୀ ବଞ୍ଚିଛି ବା ବଳି ଯାଇଛି, ତାକୁ ମୁଁ ଆଜି ସେୟାର କରିବି। ଆଉ ପ୍ରଥମେ ମୁଁ ସେଠି କିଛି ପାଣି ନେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି। ଆପଣମାନେ ଜାଣିଥିବେ, କଦଳୀକୁ କାଟିକି ହଳଦୀ ଗୁଣ୍ଡରେ ପକାଇଲେ ତା'ର ଯେଉଁ କଷ ଅଂଶ ଥାଏ ନା, ସେଇଟା ବାହାରି ଯାଇଥାଏ, ଆଉ ହାତରେ ବି ଲାଗିନଥାଏ ଆପଣ ଯଦି ହଳଦୀ ପାଣିରେ ଧୋଇବେ। ଆଉ କଦଳୀକୁ ପ୍ରଥମେ ମୁଁ ଚୋପା ଛଡ଼େଇ ନେଉଛି, ଆଉ ତାକୁ ଚିପ୍ସ କଟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ଏମିତି ଭାବରେ ଆପଣ କାଟି ନେଇପାରିବେ। ମୁଁ ଏମିତି କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ମୁଁ ନେଇଛି ଛୋଟ ଗିନା, ଆଉ ସେଥିରେ ଗୋଟେ ଦେଢ଼ ଚାମଚ ମୁଁ ନେଇଛି ଲୁଣ, ତାକୁ ମୁଁ ଗୋଳେଇକି ରଖିଦେଲି। ଏଇଟା ଆମେ ୟୁଜ୍ କରିବା କଦଳୀ ଚିପ୍ସ ବନେଇଲା ବେଳେ, ଏଇଟା ଆମେ ପରେ ଦେଖିବା। ଏଠି ଦେଖନ୍ତୁ, ତେଲ ଗରମ ହେବା ପାଇଁ ରଖିଛି। ଏଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଥିରେ ମୁଁ କଦଳୀ ଗୁଡ଼ାକୁ ଛାଣିକି ରଖିଥିଲି, ତା'ର ପାଣି ଝଡ଼ି ଯାଇଥିଲା, ଆଉ ତାକୁ ପକାଇ ନେଇକି ଛାଣୁଛି। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ଆମେ ଓଲଟେଇକି ଛାଣିବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଲୁଣ ପାଣି ରଖିଥିଲି ନା, ସେଇଟା ଏବେ ଦେଲି। କେୟାରଫୁଲି ଆପଣ ଦେବେ, ଦେଇକି ଟିକେ ଦୂରକୁ ଘୁଞ୍ଚିଯିବେ, କାହିଁକିନା ବହୁତ ଛିଟକିବ। ଏମିତି ଏଇଟା ତା'ର ଟ୍ରିକ୍ ଥାଏ। ବାସ୍, ତାକୁ ଟିକେ କରାରା କରାରା ଟାଇପ୍ର, ଯେମିତି କଲରା ଚିପ୍ସ ଛଣା ହୁଏ ସେ ଟାଇପ୍ର ଛାଣି ନେବା। ବାସ୍, 2ଟା କଦଳୀ ମୁଁ ନେଇଥିଲି, ମୋର 2 ଥରରେ ହେଇଯିବ। ପ୍ରଥମ ଭାରି ମୋର ହେଇଯାଇଛି ବା ପ୍ରଥମ ବ୍ୟାଚ୍ ହେଇଯାଇଛି, ବା ସେଇଟା ସେକେଣ୍ଡ ବ୍ୟାଚ୍। କଦଳୀ ଚିପ୍ସ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ। ଆଉ ଆପଣ ଦେଖନ୍ତୁ, କେତେ କ୍ରିସ୍ପି ବନିଥିଲା। ଆଉ ଏବେ ମୁଁ ରାଜମାର ମସଲା କରିବି। ଏଥିପାଇଁ ସୋରିଷ ତେଲ ନେଇଛି ଆଉ ଗରମ ତେଲ ହେଲା ପରେ ସେଥିରେ ଦେଲି ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ ଜିରା ଦେଇଛି, ଗୋଟା ଜିରା। ବାସ୍, ଏସବୁ ଟିକେ ଫୁଟିଗଲା ପରେ ଦେଇଦେଲି ରସୁଣ। ରସୁଣକୁ ମୁଁ ବହୁତ ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଥିଲି। ଆପଣ ଚାହିଁଲେ ତାକୁ ଛେଚିକି ବି ଦେଇପାରିବେ ବା ପେଷ୍ଟ ବି କରିପାରିବେ। ରସୁଣ ଟିକେ ଭାଜି ହେଇଯିବ, ତାପରେ ମୁଁ ଦେଲି ଗୋଟେ ଚାମଚ ହିଙ୍ଗୁ। ବାସ୍, ତାପରେ ମୁଁ ଏଠି ଦେଲି ଅଦା। ଅଦାକୁ ମୁଁ ମାନେ ଟିକେ ନେଇଯାଇଥିଲି, ଛେଚିଲା ଟାଇପ୍ର କରିକି ନେଇଯାଇଥିଲି, ମାନେ ହାଫ୍ ପେଷ୍ଟ ବନେଇଥିଲି ତା'ର। ବାସ୍, ତାପରେ ଦେଲି ମୁଁ ପିଆଜ। ପିଆଜକୁ ବି ମୁଁ ହାଫ୍ ପେଷ୍ଟ ବନେଇଛି। ବାସ୍, ଟିକେ କଷି ହେଇଗଲା ପରେ ପିଆଜ, ଏଥିରେ ଦେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ରାଗ ବି ହେଇଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ତାପରେ ଦେଲି ଟମାଟୋ ପ୍ୟୁରି। ବାସ୍, ଏବେ ଦେଇକି ଭଲ ଭାବରେ ଗୋଳେଇ ନେବି। ପିଆଜ ମ୍ୟାକ୍ସିମମ୍ ବା 80% କଷି ହେଇଯାଇଛି। ବାସ୍, ଏବେ ବିଲାତି ସହିତ ସେ ଆଉ ଟିକେ କଷି ହେବ। ତାକୁ ମୁଁ ଏବେ କଭର୍ କରିନେବି। ବିଲାତି ସଫ୍ଟ ହେଇଯିବ ଆଉ ବାକି ମସଲା ଗୁଡ଼ା ସବୁ ଭଲ ଭାବରେ କଷି ହେଇଯିବ ବା ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ବାସ୍, ଟିକେ ତାକୁ ମୁଁ ଆଉ ଟିକେ ଘାଣ୍ଟି ନେବି। ଏଠି ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି ବା ମସଲା ପୁରା ପରଫେକ୍ଟଲି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ପାଣି ନେଇଛି ଆଉ ସେଥିରେ 2 ଖଣ୍ଡ ଆମ୍ବୁଲ, ଆମ୍ବୁଲ ଆମର ଜାଣିଥିବେ ଶୁଖିଲା ଆମ୍ବ, ତାକୁ ମୁଁ ଭିଜେଇକି ରଖିଛି। ଏଇଟା ଘରେ ବନା ହେଇଥିଲା ଏଇ ଆମ୍ବୁଲ, ତାକୁ ଭିଜେଇଛି। ଏଠି କିଛି ଶୁଖା ମସଲା ମୁଁ ଦେଉଛି, ଯେମିତିକି ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ କଲର୍ ଲଙ୍କା ଗୁଣ୍ଡ ଏଇଟା ବା କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଗୋଟେ ଚାମଚ ଦେଇଛି। ଆଉ ଏଇଠି ଦେଇଛି ଗୋଟେ ଚାମଚ ମିଟ୍ ମସଲା। ବାସ୍, ଏସବୁ ଦେଇକି ଟିକେ ପାଣି ଦେଇଦେଲି, କାହିଁକିନା ଶୁଖିଲା ମସଲା ଲାଗିଯିବ। ବାସ୍, ତାକୁ ଟିକେ କଷି ନେବି। ମସଲା ଭଲ ଭାବରେ ଏଠି କଷି ହେଇଯାଇଛି, ଯେଉଁଟା ତେଲ ଛାଡ଼ିଗଲାଣି ବା ତା ତେଲ ଛାଡ଼ିବା ଆରମ୍ଭ କଲାଣି। ତାପରେ ମୁଁ ଏଠି ସିଝେଇକି ରଖିଥିଲି ରାଜମା, ତାକୁ ଦେଇଦେଲି। ରାଜମା ଭଲ ଭାବରେ ସିଝି ଯାଇଛି। ଆଉ ତାପରେ ମୁଁ ଏବେ ତାକୁ ଟିକେ କଭର୍ କରିକି ଫୁଟିବା ପାଇଁ ଛାଡ଼ିବି। ଏଠି ଦେଖନ୍ତୁ, ପାଣି ଶୁଖି ଆସିଲାଣି ଆଉ ଲଟପଟ ଟାଇପ୍ର ହେଇଗଲାଣି। ବାସ୍, ଏବେ ମୁଁ ଟିକେ ଦେଇଦେଲି ଗରମ ମସଲା। ଆପଣ ଗରମ ମସଲା ବଦଳରେ ବି ଯେଉଁ ଭଜା ଜିରା ଗୁଣ୍ଡ ବି ଦେଇପାରିବେ। ଏତିକି ଦେଖନ୍ତୁ, ଏତିକି ଥିକନେସ୍ରେ ମୋ ତରକାରୀ ରେଡ଼ି ହେଇଛି। ବାସ୍, ତାପରେ ମୁଁ ଡାଲିକୁ ଛୁଙ୍କ କରିଦେବି। ଆକୁ ମୁଁ ଘୋଡ଼େଇକି ସାଇଡ଼୍ କରିକି ରଖିଦେବି। ଡାଲି ଛୁଙ୍କ ମୁଁ ସିମ୍ପଲି କରିବି। ତା ପାଇଁ ମୁଁ ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ଦେଲି ତେଜପତ୍ର। ତେଜପତ୍ର ସହିତ ଦେଲି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜି ହେଇଯିବ, ତାପରେ ମୁଁ ଦେଲି କଳା ଜିରା। କଳା ଜିରା ସହିତ ଛୁଙ୍କିଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଦେଲି ଏଠି ଡାଲି। ଡାଲି ଭଲ ଭାବରେ ସିଝାଇଥିଲା। ମୁଁ ଟିକେ ଗୋଟାରେ ତାକୁ ଘୋଟି ଦେଇଥିଲି, କାରଣ ଆପଣ ଯେତେବେଳେ ସିଝେଇକି କଭର୍ ଖୋଲିବେ ନା ପ୍ରେସର୍ କୁକର୍ର, ସେତେବେଳେ ସେ ପୁରା ଗୋଟା ଗୋଟା ଥିବ। ଅନ୍ୟ ଡାଲି ଯେମିତି ମେଲ୍ଟ ହେଇଯାଇଥାଏ, ସେମିତି ସେ ହେଇନଥାଏ, ପୁରା ଗୋଟା ଗୋଟା ଥାଏ, କିନ୍ତୁ ପରଫେକ୍ଟଲି ସିଝି ଯାଇଥାଏ। ତାକୁ ଟିକେ ମ୍ୟାସର୍ ବା ଡାଲି ଘୋଟାରେ ଆପଣ ଘୋଟି ଦେବେ ତ ସେ ଟିକେ ଭଲ ଭାବେ ଘୋଟି ହେଇଯିବ। ଏଠି ଦେଖନ୍ତୁ, ଆମ୍ବୁଲକୁ ମୁଁ ଟିକେ ଚକଟି ନେଇଥିଲି, ତା'ର ଖଟା ପାଣି ଟିକେ ଦେଲି ଆଉ ତା ସହିତ ଦେଲି ଚିନି। ଏ ଡାଲିରେ ଖଟା ଆଉ ମିଠା କମ୍ବିନେସନ୍ରେ କଲେ ନା ବହୁତ ବଢ଼ିଆ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ମୋର ସିମ୍ପଲ୍ ଲଞ୍ଚ ଥାଳି, ଡାଲି ଆଉ ରାଜମା ଆଉ କଦଳୀ ଚିପ୍ସ ଆଉ ତା ସହିତ କିଛି ମୁଁ କାଟିଛି କାକୁଡ଼ି। ବାସ୍, ଖାଇବା ପିଇବା ହେଇଥିଲା। ତାପରେ ସିଧା ରାତିର ଭିଡ଼ିଓ। ରାତି ପାଇଁ ମୁଁ ଚଣା ଡାଲି ବା ବୁଟ ଡାଲି ଭିଜେଇକି ରଖିଥିଲି। ବାସ୍, ତାକୁ ଏବେ ଟିକେ ପାଣି ନେବି ଆଉ ଲୁଣ ଦେଇକି ସିଝେଇ ନେବି। ଆଉ ତା ସହିତ ମୁଁ ଆଜି ସିମ୍ପଲ୍ ରୁଟି ବନେଇବି। ଆଉ ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଛି ଆଉ ତେଲ ଗରମ ହେଲା ପରେ ଦେଲି ତେଜପତ୍ର ଆଉ ଶୁଖିଲା ବା ଗୋଟା ଜିରା। ଏସବୁ ଟିକେ ଫୁଟିଗଲା ପରେ ମୁଁ ପିଆଜ ରସୁଣର ୟୁଜ୍ କରୁନି। ଏଠି ଦେଲି ଲାଉ ଆଉ ଗୋଟେ ଆଳୁ ତା ସହିତ କାଟିକି ରଖିଥିଲି, ଆଉ ତାକୁ ଭଲ ଭାବରେ ଧୋଇ ନେଇଯାଇଥିଲି। ଏବେ ତେଲ ସହିତ ଆକୁ ଟିକେ ମୁଁ ଭାଜି ନେବି ଆଉ ଲୁଣ ଦେଇଦେବି, ହଳଦୀ ଦେଇଦେବି। ହଁ, କିଛି ନେଇଛି କଞ୍ଚା ଲଙ୍କା, ଯେମିତି 4ଟା କଞ୍ଚା ଲଙ୍କା ନେଇଛି ଆଉ କଞ୍ଚା ଲଙ୍କାକୁ ଟିକେ ଫୁଟେଇ ଦେଇଛି। ଆଉ ବାସ୍ ଲୁଣ ହଳଦୀ ଦେଇକି ତାକୁ ଏବେ ମୁଁ କଭର୍ କରିକି ସିମ୍ ଆଞ୍ଚରେ ରଖିଦେବି। ତାପରେ ମୁଁ ରୁଟି ବନେଇବି। ଆଉ ରୁଟି କରିବା ଭିତରେ କ'ଣ ହେଇଥିବ ନା ଲାଉ ଆଉ ଆଳୁ ପରଫେକ୍ଟଲି ସିଝି ଯାଇଥିବ ବା ତେଲରେ ପୁରା ସେ ସିଝି ଯାଇଥିବ, କାହିଁକିନା ପାଣି ଫାଣି ମୁଁ ତ କିଛି ଏବେ ଦେଉନି। ଆଉ ତାପରେ ମୁଁ ରୁଟି ବନେଇ ନେଉଛି। ଏପଟେ ସବୁବେଳେ ବଡ଼ ବର୍ଣ୍ଣରେ ରୁଟି ବନାଏ ମୁଁ, ଆଉ ସେପଟେ ଛୋଟ ବର୍ଣ୍ଣରେ ମୁଁ ବସେଇ ଦେଇଛି ଲାଉ ଆଉ ଆଳୁ ଭାଜି ହେବା ପାଇଁ। ଆଉ ଗୋଟେ ପରେ ଗୋଟେ ରୁଟି ସେକି ଚାଲିଛି। ବାସ୍ ଏତିକି। ଏପଟେ ମୋର ରୁଟି ସରିଯିବା ଭିତରେ ଲାଉ ଆଳୁ ଭଲ ଭାବରେ ପୁରା ସିଝି ଯାଇଥିବ। ଏଠି ଦେଖନ୍ତୁ, ମାନେ ଲାଉରୁ ପାଣି ଅଲରେଡ଼ି ବାହାରୁଛି ଆଉ ସେଥିରୁ ସେ ସେଥିରେ ସିଝି ଯାଇଥିବ। ଏଥିରେ ମୁଁ ଦେଲି ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଟିକେ କାଶ୍ମୀର ଲାଲ ମିର୍ଚି ଦେଇଛି। ଆଉ ଇଏ ହେଉଛି ଗୋଟେ ଚାମଚ କରି ପାଉଡ଼ର। ଆଉ ଏବେ ମୁଁ ମିଟ୍ ମସଲାର ୟୁଜ୍ କରୁନାହିଁ। ବାସ୍ ତାକୁ ଟିକେ ଘାଣ୍ଟି ନେଲି, ମସଲା ଗୁଡ଼ା ଟିକେ ଲାଉ ସହିତ ମାନେ ମିକ୍ସ ହେଇଗଲା। ତାପରେ ମୁଁ ଦେଲି ଏଠି ସିଝେଇକି ରଖିଥିଲି ଚଣା ଡାଲି। ମ୍ୟାକ୍ସିମମ୍ ବା ପ୍ରାୟତଃ ମୁଁ ଏଇଭଳି ଭାବରେ ବୁଟ ଡାଲି ବା ଚଣା ଡାଲି ଆଉ ଲାଉର ଯେଉଁ ତରକାରୀ ବନେଇଥାଏ ରୁଟିରେ ଖାଇବା ପାଇଁ ମେନଲି। ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିବି। ଆଉ ଯେଉଁ କଞ୍ଚା ଲଙ୍କା ଦେଇଥିଲି ସେଥିରେ ତ ରାଗ ହେଇଯିବ, ଆଉ ଲଙ୍କାଗୁଣ୍ଡର ୟୁଜ୍ କରୁନି। ଆଉ ବେଶୀ ଝୋଳ ମୁଁ ରଖିବିନି, ଲଟପଟ ଟାଇପ୍ର କରିବି। ଏଠି ଦେଖନ୍ତୁ, ମୋର ପରଫେକ୍ଟଲି ହେଇଯାଇଛି। ଆଉ ଦେବି ଗୋଟେ ଚାମଚ ଚିନି। ଚିନି ଟିକେ ଦେଲେ ଭଲ ଲାଗେ ବା ମୋତେ ଭଲ ଲାଗେ, ମୋ ଫ୍ୟାମିଲିରେ ଖାଆନ୍ତି। ଯଦି ଆପଣ ପସନ୍ଦ ନ କରନ୍ତି ତାହେଲେ ଦେବେନି, କିଛି କଥା ନାହିଁ, ଏମିତିରେ ବି ଭଲ ଲାଗେ। ତାପରେ ଦେଲି ଗୋଟେ ଛୋଟ ଚାମଚ ଗରମ ମସଲା। ବାସ୍ କମ୍ପ୍ଲିଟ୍ ହେଇଗଲା ବା ତରକାରୀ କମ୍ପ୍ଲିଟ୍ ହେଇଗଲା, ରୁଟି ଆଉ ବୁଟ ଡାଲି ଲାଉର ତରକାରୀ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦେବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆମକୁ କିଛି ବେନିଫିଟ୍ ମିଳିବ ଆଉ ଆପଣଙ୍କର ଦେଖିବାର ସାର୍ଥକତା ହେବ। ବାସ୍ ଆଜି ପାଇଁ ଏତିକି। Thank.